ସୁସ୍ଥ ରହିବା ପାଇଁ 10ଟି ଘରୋଇ ଦେଶୀ ଉପଚାର। ନମ୍ବର 1, ବାସି ରୁଟି ସହିତ କ୍ଷୀରକୁ ଭିଜେଇ 5 ମିନିଟ୍ ପରେ ଖାଆନ୍ତୁ। ଏହା ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଥାଏ। ଫ୍ରିଜ୍ରୁ ବାହାର କରିଥିବା ଜିନିଷକୁ 1 ଘଣ୍ଟା ବାହାରେ ରଖି ଖାଆନ୍ତୁ। ସଙ୍ଗେ ସଙ୍ଗେ ଖାଇଲେ ପେଟର ସମସ୍ୟା ଦେଖାଦେଇଥାଏ। ପାଦକୁ ଚିକ୍କଣ କରିବାକୁ ହେଲେ ଗାଧେଇଲା ପୂର୍ବରୁ ପାଦରେ ତେଲ ମାଲିସ କରି ଗାଧାନ୍ତୁ ଏବଂ ସ୍ତ୍ରୀ ଲୋକମାନେ ପାଦରେ ଅଳତା ଲଗାଇବା ଦ୍ୱାରା ପାଦ ଫାଟି ନଥାଏ। କଥା କମ୍ କୁହନ୍ତୁ, ଅଧିକ କଥା ଶୁଣନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ମସ୍ତିଷ୍କ ପ୍ରଖର ହୋଇଥାଏ। ଖାଲି କ୍ଷୀର ପିଇବା ଅପେକ୍ଷା ବେସର ମିଶା କ୍ଷୀର ପିଅନ୍ତୁ କିମ୍ବା ହଳଦୀ ମିଶା କ୍ଷୀର। ଏହା ଶରୀରକୁ ଅଧିକ ସୁସ୍ଥ ଓ ମଜବୁତ ରଖିଥାଏ। ଏସିଡ଼ିଟିରୁ ବଞ୍ଚିବା ପାଇଁ ଚାହୁଁଥିଲେ ପାନମଧୁରୀର ପାଣି କିମ୍ବା ଜିରା ପାଣି ଏବଂ ପୋଦିନା ଚଟଣି ଖାଆନ୍ତୁ। ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି, ରାତିରେ ଭାତ ଖାଆନ୍ତୁ ନାହିଁ, ରୁଟି କମ୍ ଖାଆନ୍ତୁ। ଖାଇସାରି ଟିକେ ଚଲାଚଲି କରନ୍ତୁ, ତାପରେ ଶୁଅନ୍ତୁ। ଆଇସ୍କ୍ରିମ୍ ଖାଇ ସଙ୍ଗେ ସଙ୍ଗେ ଗରମ ଜିନିଷ ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ହାତ ଗୋଡ଼ରେ ଘା ହୋଇଥିଲେ ଉଷୁମ ପାଣିରେ ଧୋଇ ନଡ଼ିଆ ତେଲ ଲଗାନ୍ତୁ। ଘା ଶୀଘ୍ର ଶୁଖିଯାଏ ଏବଂ ଘାରେ ମାଛି ବସି ନଥାଏ। ପ୍ରତିଦିନ ଖାଦ୍ୟରେ ଲେମ୍ବୁ ଏବଂ ଦହି ସେବନ କରନ୍ତୁ। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ଏବଂ ମୁହଁରେ ଗ୍ଲୋ ଆଣିଥାଏ। ଧନ୍ୟବାଦ।